ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମର ଗଞ୍ଜାମ। ଏଇଟା ହେଉଛି ଜଗନ୍ନାଥପ୍ରସାଦ ହେଉଛି ପାଖରେ ଅଛି ଆଜ୍ଞା ପ୍ରସାଦ। ଆଜ୍ଞା ପ୍ରସାଦ ଗ୍ରାମରେ ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଏଇଟା ତ ଗୋଟେ ଦିନର ବୁକ୍ ଥିଲା, ଆମର ଆଜି ଫାଙ୍କା ଥିଲା ପ୍ରୋଗ୍ରାମ। ଗୋଟେ ଦିନରେ କାଲି ବୁକ୍ ହେଇଥିଲା ପ୍ରୋଗ୍ରାମ, କିନ୍ତୁ ଆସିକି ଆମେ ପ୍ରୋଗ୍ରାମ ବର୍ତ୍ତମାନ ଜାରି ରଖିଛୁ ବାଳିବଧ ନାଟକ। ଗ୍ରୀନ୍ ହଲର ମାହୋଲ। ନାଟକ ବର୍ତ୍ତମାନ ପ୍ରାୟ ଦୁଇ ଭାଗ ନାଟକ ହେଇଗଲାଣି, ଆଉ ଦୁଇ ଭାଗ ଅଛି। ଆଉ ସୁଗ୍ରୀବ ବହିଷ୍କାର ସିନ୍ ହେଇସାରିଲାଣି। କଳାକାରମାନେ ବର୍ତ୍ତମାନ ସିନ୍ରେ ଅଛନ୍ତି, କିଛି କଳାକାର ବି ରୁମ୍ରେ ଅଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ କି ମନୋଜ ଭାଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବୁବେଳେ ତ ମୁଁ ଏମିତି ଭିଡ଼ିଓ ଆପଣଙ୍କୁ ଦେଉଛି। ଆଉ ଆମର ଦେଖନ୍ତୁ, ସୁଗୁଡ଼ା ଭାଇ ନାରଦ ଅଭିନୟରେ ବର୍ତ୍ତମାନ ବହୁତ କିଛି, ସିଲୁ ଭାଇ ଗଲା ଦିନ ତ ବହୁତ କିଛି ଭଲ କରୁଛନ୍ତି। ଆଉ ସିଲୁ ସୁକୁଡ଼ା ଭାଇଙ୍କୁ ଟିକେ କିଛି ପଚାରିବା। ସିଲୁ ଭାଇ ତ ଆମର ଯାତ୍ରା ତରଙ୍ଗ ପାର୍ଟି ଛାଡ଼ିକି ଚାଲିଗଲେ, କିନ୍ତୁ ସୁକୁଡ଼ା ଭାଇ ତାଙ୍କର ସ୍ଥାନ ପୂରଣ କରି ବର୍ତ୍ତମାନ ସେ ନାଟକକୁ ଜାରି ରଖିଛନ୍ତି। ସେ ପଦେ ଅଧେ କହିବେ, କିଛି ଦର୍ଶକମାନଙ୍କୁ ଜଣାଇବେ।
ନମସ୍କାର, ଜୟ ବାବା ଗଡ଼େଶ୍ୱର। ସିଲୁ ଭାଇ ତ ଆମର ଆଉ ଆସୁନାହାନ୍ତି, ସମସ୍ତେ ଜାଣିଥିବେ। ସିଲୁ ଭାଇ କ'ଣ ପାଇଁ ବି ଆସୁଛନ୍ତି ସେଇଟା ମୁଁ ଜାଣିନି। ଆଉ ଏତିକି କହି ମନ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର।
ଆଉ ସେ ତ କହିଲେ କିଛି ଆପଣମାନଙ୍କୁ ଦର୍ଶକମାନଙ୍କୁ। ଆଉ ସିଲୁଙ୍କ ସ୍ଥାନ ପୂରଣ କରୁଛନ୍ତି ସୁକୁଡ଼ା ଭାଇ। ଆଉ ଯାହା ବି କରୁଛନ୍ତି, ଦର୍ଶକମାନଙ୍କୁ ହସେଇ ପାରୁଛନ୍ତି, ଭଲ କରୁଛନ୍ତି, ଆମକୁ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାଙ୍କର ଭିଡ଼ିଓ ବି ଆଗରୁ ମୁଁ ପକାଇଛି। ଲବକୁଶରେ ବି କୁଶ ରୋଲ କରୁଛନ୍ତି ସୁକୁଡ଼ା ଭାଇ ଆମର। ହେଉଛି ଆଜ୍ଞା ପ୍ରସାଦ ଗ୍ରାମ। ଭାଇ, ନାଟକ ଚାଲିଛି, କେମିତି କ'ଣ ଲାଗୁଛି?
ନାଟକ ଭଲ ଲାଗୁଛି। ପାର୍ଟିଆର ମାନେ ଖୁସି ହେଲେ ଆମେ ଖୁସି।
ନିଶ୍ଚୟ ଭାଇ ତ ଆମର କହିଲେ ନାଟକ ଭଲ ଲାଗୁଛି, ପାର୍ଟିର ମାନେ ଖୁସି ହେଲେ ସେ ବି ଖୁସି ହେବେ। ଆଉ ଆମେ ତ ଛୋଟ, ସମସ୍ତେ ଛୋଟ ଛୋଟ ପିଲା, ଆଉ ଛୋଟ ପିଲା ଯାହା କଳା କରୁଛନ୍ତି, ଭାଇମାନଙ୍କର ଯଦି କିଛି ଅଫସୋସ ଥାଏ ଆମକୁ କ୍ଷମା କରିଦେବେ। ଆଉ ଏଇ ନାଟକ ଏହିପରି ଚାଲିଛି। ଏଇଟା ହେଉଛି ଆଜ୍ଞା ପ୍ରସାଦ, ଆଜ୍ଞା ପ୍ରସାଦ ଗ୍ରାମ। ଦର୍ଶକ ବହୁତ ଭିଡ଼ ଅଛି, ଦର୍ଶକଙ୍କର ବହୁତ ମାହୋଲ, ଦର୍ଶକଙ୍କର ଭଲ ପାଇବା, ଆଗ୍ରହ, ସ୍ନେହ ବହୁତ ଅଛି ଆମ ପ୍ରତି। ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ସେପଟେ ତ ଷ୍ଟେଜ୍ ଚାଲିଛି। ଏଇଟା ହେଉଛି ଆମର ଗ୍ରୀନ୍ ହଲ୍ ଦେଖାଉଛି। ଅତି ଛୋଟ ରୁମ୍ଟେ ଦେଇଛନ୍ତି ଗ୍ରୀନ୍ ହଲ୍ରେ।
ଆଜ୍ଞା ପ୍ରସାଦ ଗ୍ରାମ ନିବାସୀ, ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ।
କୁହନ୍ତୁ।
ଆଜ୍ଞା ପ୍ରସାଦ ଗ୍ରାମ ନିବାସୀ, ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଯେଉଁ ଗ୍ରାମରେ ନାଚ ହେଉଛି, ସେଇ ଗ୍ରାମର ଦର୍ଶକମାନେ ଠିକ୍ କହୁଛନ୍ତି। ଆମର କଳାକାରମାନେ ଠିକ୍ ଯଦି ରହିବେ, ତାହେଲେ ଠିକ୍ ଉପକୃତ।
ଭାଇ ତ କିଛି ଆପଣମାନଙ୍କୁ କିଛି କହିଲେ ଭଲ ମନ୍ଦ ତାଙ୍କ ବିଷୟରେ, ଗ୍ରାମ କ'ଣ ଆପଣମାନେ ଜାଣିଥିବେ। ଆଉ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ଏମିତି ଡେଲି ଡେଲି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭଲ ପାଇବା ରଖନ୍ତୁ ଆମ ଯାତ୍ରା ପରିବାର ପ୍ରତି। ଆଉ ମୁଁ ଆଗକୁ ଦେଖେଇବି, ଆମ କଳାକାରମାନେ ଷ୍ଟେଜ୍ରେ ଅଛନ୍ତି।
ଇଚ୍ଛା ଲାଗୁନି। ଇଚ୍ଛା ଲାଗୁନି।
ଆଜି ସିପୁନି ଭାଇଙ୍କ ଟିକେ ଅସୁସ୍ଥ ଅଛନ୍ତି କାଲିଠାରୁ ତାଙ୍କର। ମୁଁ ତ କହିଥିଲି ଆପଣଙ୍କୁ କ'ଣ ହେଉଛି ବୋଲି। ଆଉ ଆମର ଟିମା ବାବୁ, ଯିଏକି ଯାତ୍ରା ତାଙ୍କର ମୁଖ୍ୟ ନାୟକ, ସବୁ ରୋଲ୍ କରିପାରୁଛନ୍ତି। ଟିମା ଭାଇ ସେ ବର୍ତ୍ତମାନ ହନୁମାନ ଭୂମିକା କରୁଛନ୍ତି ବାଳିବଧ ନାଟକରେ। ଆଉ ତାଙ୍କର କ୍ରେପ୍ଟା ଖସି ଅଛି, ସେ ଲଗାଉଛନ୍ତି ବର୍ତ୍ତମାନ। ରାମଶିଆଳ ଆମର ଏଠି ଦେଖନ୍ତୁ, ରାମ ଭାଇ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର କୋଟି କୋଟି ଭରା ପ୍ରଣାମ। ଆଜି ତ ଆମର ଗଞ୍ଜାମରେ ନାଟକଟି ଆରମ୍ଭ ହୋଇଛି ବାଳିବଧ।
ଏଥିରେ ମୁଁ ବାଳିଙ୍କର ପୁତ୍ର ଅଙ୍ଗଦ ରୋଲ କରୁଛି। ମାଡ଼ ଖିଆ ସିନ୍ ତ ଥିଲା, ଲାଞ୍ଜ ଫାଞ୍ଜ ବାଡ଼େଇକି ସବୁ ଛତୁ କରିଦେଇଛନ୍ତି, ଆଉ କିଛି ବି ଅବସ୍ଥା ବି ନାହିଁ। ମୁଁ ଏତିକି କହୁଛି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର।
ଦେଖନ୍ତୁ, ଆମର ଯାତ୍ରା କମେଡ଼ି କିଙ୍ଗ ଯିଏକି ନଣ୍ଡୁ ଭାଇ, ସେ କିଛି ଆପଣମାନଙ୍କୁ କହିବେ ପଦ ଅଧେ।
ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଆଜି ତ ଆମର ଗଞ୍ଜାମରେ ବାଳିବଧ ନାଟକ
ଆଜ୍ଞ୍ୟା ପ୍ରସାଦ ଗ୍ରାମ।
ଆଜି ଆମର ନାଟକ ପରିଚାଳନା, ବାଳିବଧ ନାଟକ ପରିଚାଳନା ହେଉଛି। ମୁଁ ଏଥିରେ ଦୂତ ରୋଲ କରୁଛି। ମନୋଜ ଭାଇ, ରାମ ଭାଇ ସମସ୍ତେ କିଛି କିଛି କହିଲେ, ମୁଁ ବି କିଛି କହୁଛି। କାଲି ତ ଆମର ଅଛି ପୁରୀ ଲବକୁଶ ଜନ୍ମ।
କଣାସ।
ତାପରେ ଆଗକୁ ଆହୁରି ମନୋଜ ଭାଇ ଭିଡ଼ିଓ ପକାଇବେ, ଆପଣ ନିଶ୍ଚୟ ଜାଣିବେ। ଆହୁରି ଆମର ଅଛି ରଜ ପରବ ଆସିଲେ ଆମର ପ୍ରୋଗ୍ରାମ୍ ଅଛି। ଆଗକୁ ତ ରଜ ଅଛି, ଆଉ 2 ଦିନ 3 ଦିନ ରହିଲା। ମନୋଜ ଭାଇ ଭିଡ଼ିଓ ପକାଇବେ, ଆପଣ ନିଶ୍ଚୟ ଦେଖିବେ। ଆପଣ ନିଶ୍ଚୟ ଜାଣିଥିବେ ଏଇଟା ମନୋଜ ଭାଇ ଚ୍ୟାନେଲ୍। ସେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସ୍ୱାମୀ।
ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକମାନେ, କାଲି ଆମର କଣାସ ଅଛି, କଣାସ ପ୍ରୋଗ୍ରାମ ନିଶ୍ଚୟ ଚାଲନ୍ତୁ। ପୁରୀ ପଟ ଡିଷ୍ଟ୍ରିକ୍ଟ ଯିଏ ବି ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କଣାସ ଆସନ୍ତୁ ଆଉ କଣାସରେ ଯାତ୍ରା ପରିବାର କଳାକାରମାନଙ୍କୁ ଭେଟନ୍ତୁ। ନିଶ୍ଚୟ ଆପଣମାନେ ଦେଖନ୍ତୁ ଯାତ୍ରା ପରିବାରକୁ। ଆଉ ଏ ତ ଜଗନ୍ନାଥ ପ୍ରସାଦ ପାଖ ବ୍ଲକ ଆଜ୍ଞ୍ୟା ପ୍ରସାଦ ଗ୍ରାମର ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଆମର ଯିଏକି ଯାତ୍ରା ନାୟିକା ବର୍ତ୍ତମାନ ଲୁଣିସାହି ପାର୍ଟିର ତ ସମସ୍ତେ ଥିଲେ, ଆପଣମାନେ ଜାଣିଥିବେ। ଆଗରୁ ଆମର ଟିକି ଥିଲା, ତାପରେ ଲୁସି ଆସିଲେ, ଲୁସି ପରେ ବର୍ଷା, ବର୍ଷା ପରେ ବର୍ତ୍ତମାନ ଯାତ୍ରା ତାଙ୍କରେ ମାହୋଲ କରୁଛନ୍ତି କାଜଲ, ଯିଏକି ମନୋଜ ବାବୁଙ୍କର ପିଲା। ଆପଣମାନେ ଜାଣିଛନ୍ତି ମନୋଜ ବାବୁ, ତାଙ୍କର ବହୁତ ନାଁ ଅଛି। ମନୋଜ ବାବୁଙ୍କର ଓଡ଼ିଶାରେ ବି ପ୍ରତ୍ୟେକ ଲୋକ ଜାଣିଛନ୍ତି ମନୋଜ ବାବୁଙ୍କର। ସେ ବି ପିଲା ରଖିଛନ୍ତି ଆଉ ବହୁତ ଦାୟିତ୍ୱ, ବହୁତ ଝଡ଼ ଝଞ୍ଜା ସହି ସେ ଝିଅ ପିଲାମାନଙ୍କୁ ରଖି ବହୁତ ଦାୟିତ୍ୱ ନିଷ୍ଠାପର ସହ ପିଲାମାନଙ୍କୁ ନେଇକି ବହୁତ ଝଡ଼ ଝଞ୍ଜା ସହି ଛାଡ଼ୁଛନ୍ତି। ଆମର ବର୍ତ୍ତମାନ ଯାତ୍ରା ତ ରହୁଛନ୍ତି କାଜଲ, ଯିଏକି ଆପଣମାନଙ୍କର ପ୍ରିୟ ଭଉଣୀ ଆଉ କାଜଲ। ଆଉ ସେ ବର୍ତ୍ତମାନ ଯାତ୍ରା ତରଙ୍ଗରେ କିଛି ଦିନ ହେଲା ଯୋଗଦାନ ଦେଇକି ବର୍ତ୍ତମାନ ଯାତ୍ରା ତରଙ୍ଗ ପାର୍ଟିକୁ ବଞ୍ଚାଇ ରଖିଛନ୍ତି, କାହିଁକିନା ଆମ ପାଖରେ ତ କଳାକାର ସେମିତି ନଥିଲେ। ବହୁତ କଷ୍ଟରେ କାଜଲଙ୍କୁ ଆମେ ପାଇଛୁ। ସେ ବର୍ତ୍ତମାନ ଆମ ଯାତ୍ରା ତରଙ୍ଗକୁ ବହୁତ ଉତ୍ସାହ କରି, ବହୁତ ନାଟକକୁ ପରିବେଷଣ କରି ଲୋକମାନଙ୍କ ହସ ଖୁସିରେ ମାହୋଲ ମସ୍ତି ମଜାମସ୍ତି କରିପାରୁଛନ୍ତି। ତାଙ୍କ ପଦରୁ ପଦେ ଅଧେ କିଛି ଶୁଣିବା, ଆଉ ଯାହା କିଛି ସେ କହିବେ ଆପଣମାନେ ନିଶ୍ଚୟ ଶୁଣନ୍ତୁ। ଯାହା ପଦ କହିଦେବ।
ପ୍ରଥମେ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଜଣାଉଛି। ଆଜି ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଲୋକେ ବି ବହୁତ ହେଇଛନ୍ତି, ନାଟକ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏବେ ଆମର ରୁମା ସିନ୍ ଚାଲିଛି। ରୁମା, ନାରଦ ଯାଇଛନ୍ତି ଷ୍ଟେଜକୁ, ୟା ପରେ ଶବରୀ ସିନ୍ ହେବ। ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ like, share, comment and subscribe କରିବ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ।
Thank you, thank you so much. ସେତିକି କହିଥିବାରୁ ଧନ୍ୟବାଦ। ଆଲେ ନାଇଁ।
ଆଉ ଆପଣମାନେ ତ ଶୁଣିଲେ, ଆଉ କାଜଲ କିଛି କହିଲେ, ଆଉ ମାହୋଲ ବହୁତ ଭଲ ଲାଗିଲା।